ପୋଷା କୁକୁର ପାଳିବା ଆଜିକାଲି ଲୋକଙ୍କର ଏକ ଫ୍ୟାସନରେ ପରିଣତ ହୋଇଛି। ପୋଷା କୁକୁର ପାଳିବା ପାଇଁ ଏକ ଆଭିଜାତ୍ୟର ପୋଷା କୁକୁରକୁ ଆମେ ଗୋଟିଏ ଆଭିଜାତ୍ୟର ସଂକେତ ବୋଲି କହୁଛୁ। କିନ୍ତୁ ପୋଷା କୁକୁର ପାଳୁଥିବା କିଛି ମାଲିକଙ୍କର କାର୍ଯ୍ୟ ଚକିତ କଲା ଭଳି। କିଛି କୁକୁର ମାଲିକ ଘରେ ପୋଷା କୁକୁର ପାଳୁଛନ୍ତି, କୁକୁର ପାଳୁଛନ୍ତି ମାଲିକମାନେ, କିନ୍ତୁ ସେମାନେ ରାଜରାସ୍ତାରେ ମଳତ୍ୟାଗ କରୁଛନ୍ତି, ସର୍ବସାଧାରଣ ସ୍ଥାନକୁ ଅପରିଷ୍କାର କରୁଛନ୍ତି। ସେଭଳି କେତେକ ଦୃଶ୍ୟ ନଜରକୁ ଆସିବା ପରେ ପୋଷା କୁକୁରଙ୍କ ଲାଗି ସତର୍କ ହେବା ପାଇଁ ବିଏମ୍ସି ଏକ ମାର୍ଗଦର୍ଶିକା ଆଣୁଛି। ଦର୍ଶକ ବନ୍ଧୁ, ଏ କଡ଼ା ମାର୍ଗଦର୍ଶିକା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ବିଏମ୍ସି ପକ୍ଷରୁ ଅଣାଯିବାକୁ ଥିବା ମାର୍ଗଦର୍ଶିକା ଚୂଡ଼ାନ୍ତ ରୂପ ନେବା ପାଇଁ ଯାଉଛି। ଚିଠା ପ୍ରସ୍ତାବ ଉପରେ କର୍ପୋରେଟରଙ୍କ ଠାରୁ ମଗାଯାଇଥିବା ଆପତ୍ତି ଆଉ ପରାମର୍ଶ ଆସିବା ପରେ ସ୍ୱତନ୍ତ୍ର ବୈଠକରେ ଏନେଇ ଆଲୋଚନା ହୋଇଛି। 53ଟି ଆପତ୍ତି ଆଉ ପରାମର୍ଶ ଉପରେ ତର୍ଜମା କରାଯିବା ପରେ ଦୁଇଟି ନିୟମକୁ ବଦଳାଯାଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଏଣିକି ରାଜଧାନୀର ରାସ୍ତା କଡ଼ରେ ପୋଷା କୁକୁର ମଳତ୍ୟାଗ କରିପାରିବେ ନାହିଁ। ଯଦି କୌଣସି ମାଲିକ ତାଙ୍କ କୁକୁରଙ୍କୁ ଏଭଳି କରାଉଥିବାର ନଜରକୁ ଆସିବ, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିର୍ଦ୍ଦେଶନାମା ନ ମାନିଲେ ଆବଶ୍ୟକ ସ୍ଥଳେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। କୁକୁର ରଖୁଥିବା ବ୍ୟକ୍ତିମାନଙ୍କୁ ଏହି କୁକୁରଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ପଞ୍ଜୀକରଣ ବାବଦ ଦେୟ 500 ଟଙ୍କା ରଖାଯାଇଛି। ପଞ୍ଜୀକରଣ ପରେ ଏକ ଟ୍ୟାଗ୍ ମିଳିବ। ବିନା ଟ୍ୟାଗ୍ରେ କୁକୁରଙ୍କୁ ବାହାରକୁ ଅଣାଯାଇପାରିବ ନାହିଁ। ବ୍ୟବସାୟିକ ଉଦ୍ଦେଶ୍ୟରେ କୁକୁରଙ୍କୁ ରଖିବାର ସ୍ୱତନ୍ତ୍ର ବିଧି ରହିବ। ପାଗଳ କୁକୁରକୁ ନିୟନ୍ତ୍ରଣ ରଖିବା ପାଇଁ ମାଲିକଙ୍କର କର୍ତ୍ତବ୍ୟ ବାବଦରେ ଏହି ମାର୍ଗଦର୍ଶିକାରେ ଉଲ୍ଲେଖ ରହିବ। ପୋଷା କୁକୁର ମରିଯିବା ପରେ ତାକୁ ଏଣେ ତେଣେ ଫିଙ୍ଗି ନ ଦେଇ ନିର୍ଦ୍ଧାରିତ ସ୍ଥାନରେ ନିୟମ ଅନୁଯାୟୀ ପୋଡ଼ିବା ପାଇଁ ପଡ଼ିବ। କୁକୁରଟିକୁ ରୋଗ ହୋଇଥିଲେ କିମ୍ବା ବୟସ୍କ ହୋଇଥିଲେ ତାଙ୍କୁ ବାହାରକୁ ନ ଛାଡ଼ିବା ପାଇଁ ପରାମର୍ଶ ଦିଆଯାଇଛି। କୁକୁରଙ୍କ ସମ୍ପର୍କରେ କୌଣସି ପ୍ରକାରର ତଥ୍ୟ ପାଇଁ ବିଏମ୍ସି ଅଧିକାରୀମାନେ ନିର୍ଦ୍ଦିଷ୍ଟ ମାଲିକଙ୍କ ଘରକୁ ଯାଇ ପଚରାଉଚରା କରିପାରିବେ। ତେବେ ବିଏମ୍ସି ଆଣିବାକୁ ଯାଉଥିବା ଏହି ମାର୍ଗଦର୍ଶିକାକୁ ସହରର କୁକୁର ପ୍ରେମୀମାନେ କେତେ ମାନୁଛନ୍ତି, ତାହା ସମୟ କହିବ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ପୂରବୀ ପାତ୍ର ମ୍ୟାଡ଼ାମ୍। ପୂରବୀ ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଗାଇଡ଼ଲାଇନ୍ ଆସୁଛି, ମାର୍ଗଦର୍ଶିକା ଆସୁଛି, ଏହା କେତେ ଉପଯୋଗୀ ହେବ ବୋଲି ଆପଣ ଭାବୁଛନ୍ତି?
ନମସ୍କାର। ଯୋଉ ଗାଇଡଲାଇନ ଟି ଆସିବ ବୋଲି ଯୋଉ ଡିସ୍କସନ ଏତେ ମାସ ଧରି ଚାଲିଥିଲା କି ଗୋଟେ ଇନସିଡେଣ୍ଟ ପରେ, ଗୋଟେ ବହୁତ ଅନଫର୍ଚୁନେଟ ଇନସିଡେଣ୍ଟ ପରେ ଏଇ ବିଷୟରେ ଡିସ୍କସନ ହେଇଥିଲା ଆଉ ଗାଇଡଲାଇନ ଆସିବ ବୋଲି କୁହାହଉଥିଲା। ତ ଆଜି ଯାହା ବି ରୁଲ୍ସ ଧରିକା ଆପଣ ଏବେ ମେନସନ କରୁଥିଲେ, ଯାହା ଯାହା ଅଛି, ସେଇଥିରୁ କିଛିଟା କହିବାକୁ ଗଲେ ବହୁତ ନେସେସରି ଥିଲା, ଯୋଉଟା କି ଆସିବା ଦରକାର ଥିଲା। ଆଉ କିଛିଟା ଜିନିଷ ଅଛି, ଯେମିତି କି କୁହାଯାଉଛି କି ରାସ୍ତା କଡରେ କୁକୁରଙ୍କୁ ଝାଡା ଫେରେଇ ପାରିବେ ନାହିଁ କି ଏଇ ସବୁ ଜିନିଷ ଯୋଉ ରହୁଛି, ଏଇଟା ବହୁତ ବହୁତ ଇମ୍ପ୍ରାକ୍ଟିକାଲ ଜିନିଷ ରହୁଛି, ଯୋଉଟା କି ବିଏମସି ତରଫରୁ ଯଦି ଏମିତି ଗାଇଡଲାଇନ ଆସୁଛି, ତାହେଲେ ଯଦି ରାସ୍ତା କଡରେ ନ ଫେରେଇ ପାରିବେ, ତାହେଲେ ବିଏମସି କଣ ଆଉ କିଛି ଜାଗା ସେମିତି ଆସାଇନ କରିବ ଯୋଉଠି ଲୋକମାନେ ନେଇକି
କିନ୍ତୁ ମ୍ୟାଡ଼ାମ, ରାସ୍ତା କଡ଼ରେ କେମିତି କୁକୁର ମାଲିକମାନେ ମଳତ୍ୟାଗ କରାଇବେ ତାଙ୍କ କୁକୁରଙ୍କର? ରାସ୍ତା କ'ଣ ଏଇଥିପାଇଁ ତିଆରି ହେଇଛି?
ନାଇଁ, ରାସ୍ତା କଡରେ ମାନେ ଆଜ୍ଞା ରାଜରାସ୍ତା କଥା ପଡିନି କି ରାଜରାସ୍ତାରେ ନେଇକି କି ରାସ୍ତା ଉପରେ ନେଇକି ମଳତ୍ୟାଗ କରାଇବେ।
ନାଇଁ, ଆପଣଙ୍କ ଗଳିରେ, ଆପଣଙ୍କ ଲେନ୍ରେ ଯଦି କୁକୁରମାନେ ମଳତ୍ୟାଗ କରିବେ, ଏଇଟା କ'ଣ ଗୋଟେ ଭଲ ସହର ପାଇଁ କି ଶୋଭନୀୟ ହେଉଛି?
ନାଇଁ, ଦେଖନ୍ତୁ, ଯଦି ଆମେ ଏଇ ଉପରେ ଚର୍ଚ୍ଚା କରିବା, ତାହେଲେ ଆମେ ପୁରା ଷ୍ଟାର୍ଟିଂ ପଏଣ୍ଟ କୁ ଯିବା କି ଯଦି କୁକୁର ମଳତ୍ୟାଗ ନ କରିପାରିବ, ତାହେଲେ ସେ କୁକୁରଟିକୁ ତ ରଖି
ନାଇଁ, କୁକୁର ମଳତ୍ୟାଗ କରିବ, କିନ୍ତୁ ରାସ୍ତା ଉପରେ କାହିଁ କରିବ?
କୋଉଠି କରିବ ତାହେଲେ? ସେଟା ଆପଣଙ୍କ ପାଖରେ solution ଅଛି କି କୋଉଠି କରାହବ?
ନାଇଁ, ଆପଣ ଯଦି କୁକୁର ରଖିବେ, ସର୍ବସାଧାରଣ ଜାଗାରେ ଆପଣ କେମିତି ମଳତ୍ୟାଗ କରିବେ? ଆପଣ ନିଜ ଘରେ କରେଇବେ।
ନାଇଁ, ସର୍ବସାଧାରଣ ଜାଗାରେ, ଶୁଣନ୍ତୁ, ସର୍ବସାଧାରଣ ଜାଗାରେ ଏମିତି ଜାଗାରେ ମଳତ୍ୟାଗ କରାହବନି ଯୋଉଠି କି ରାଜରାସ୍ତା ଅଛି କି ରାସ୍ତା ଉପରେ ଅଛି। କଥା ପଡିଛି ଗୋଟେ କୁକୁରର ଆଜ୍ଞା, ଦେଖନ୍ତୁ, ଯଦି ଗୋଟେ କୁକୁରର ବିହେଭିୟର ଷ୍ଟଡି କରିବେ, ଗୋଟେ କୁକୁର ଭଳିଆ ଯିବ, ସିଏ କେବେ କୌଣସି ସଫାସୁତୁରା ଜାଗାରେ ଯାଇକି କେବେ ସେମାନେ ଲିଟର କରନ୍ତିନି। ଯୋଉଠି ଅଲରେଡି ଅସନା ହେଇକି ଥାଏ, ସେମାନେ ସେଇଠୁକୁ ଯାଆନ୍ତି। ଆପଣ ଗୋଟେ କୁକୁରକୁ ନେଇକି କୁହନ୍ତୁ
କୁକୁରଙ୍କ ସାଙ୍ଗରେ ଆଜ୍ଞା ମାଲିକ ଥାଆନ୍ତି। ମାଲିକମାନେ ତାଙ୍କୁ ରାସ୍ତା କଡ଼ରେ ଏଇଭଳି ମଳତ୍ୟାଗ କରେଇଥାନ୍ତି।
ମାଲିକ ମାନେ କୁକୁରକୁ ନେଇକି ଯୋଉଠି କହିବେ କି ଏଇଠି ମଳତ୍ୟାଗ କର, କୁକୁର ସେମିତି ମଳତ୍ୟାଗ କରନ୍ତିନି। ଯୋଉମାନେ ବାହାରେ ଯୋଉ ବୁଲା କୁକୁର ଅଛନ୍ତି, ସେମାନେ ବି ତ ସେଇଠି ହିଁ ରାସ୍ତା ଉପରେ ଯୋଉ ମଳତ୍ୟାଗ କରୁଛନ୍ତି, ତାଙ୍କର ଯୋଉ ସେନ୍ସ ଯୋଉ ଅଛି, ସେମାନେ smell।
ତ ଯୋଉଥିପାଇଁ ଯୋଉ କାରଣ ପାଇଁ ଆମେ ବୁଲା କୁକୁରଙ୍କ ଉପରେ କିଛି କରିପାରୁନୁ, ସେଇ କାରଣ ପାଇଁ ଆମେ ପୋଷା କୁକୁରଙ୍କ ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ କରିପାରିବୁନି, ସେମାନେ ରାସ୍ତାକୁ ମଳତ୍ୟାଗର କ୍ଷେତ୍ର ଭାବରେ ବ୍ୟବହାର କରିବେ।
ନାଇଁ, ମୁଁ ତ ଆଜ୍ଞା ମୂଳରୁ କହିଛି, ମୁଁ ତ ମୂଳରୁ ଆଜ୍ଞା କହିଛି କି ଗାଇଡଲାଇନ୍ସ ଆମେ ବହୁତ, ଗାଇଡଲାଇନ ତ ସରକାର ଏବେ 3 ମାସ ତଳେ କହିଲେ, ଯେତେବେଳେ ଗୋଟେ କୁକୁରକୁ, ଗୋଟେ ପିଲାକୁ କୁକୁର କାମୁଡିଲା।
ଆପଣ ଏଇ ଯୁକ୍ତି ଦେଖାଉଛନ୍ତି ମ୍ୟାଡାମ।
ଆମେ ଆନିମାଲ ୱେଲଫେୟାର ଅର୍ଗାନାଇଜେସନ ବହୁତ ଆଗରୁ ଗାଇଡଲାଇନ୍ସ ମାଗୁଛୁ, ଯୋଉମାନେ ପେଟ୍ସ ରଖିବେ ସେମାନେ ଗୋଟେ ପ୍ରପର ଗାଇଡଲାଇନ ଫଲୋ କରନ୍ତୁ ବୋଲି ଆମେ ବହୁତ ଆଗରୁ କହୁଛୁ ତାଙ୍କୁ। କାହିଁକି ନା କଣ ହଉଛି, ଯେତେବେଳେ ଆମେ ସେଲ୍ଟର ଚଲଉଛୁ, ମୁଁ ଆଜ୍ଞା ଗୋଟେ ସେଲ୍ଟର ଚଲଉଛି, ମୋ ପାଖରେ ବହୁତ ଗୁଡା ଆବାଣ୍ଡନ ପେଟ୍ସ ଆସୁଛନ୍ତି। ଲୋକମାନେ ଯୋଉ ରାମ୍ପେଣ୍ଟଲି ବ୍ରିଡିଂ ହଉଛି, ଯିଏ ନାହିଁ ସିଏ ବ୍ରିଡିଂ କରାଉଛନ୍ତି, ବ୍ୟାକୟାର୍ଡ ବ୍ରିଡିଂ ହଉଛି, ଯିଏ ନାହିଁ ସିଏ କିଣିକି ନେଇଯାଉଛନ୍ତି କୁକୁର ବିଭିନ୍ନ ବ୍ରିଡର ରଖି ଦଉଛନ୍ତି, ଆଉ ସେମାନେ ଠିକ ସେ ରଖି ପାରୁନାହାନ୍ତି, ତାପରେ ତାଙ୍କୁ ଛାଡି ଦଉଛନ୍ତି। ତ ଏଇ ସବୁ ଜିନିଷ ଉପରେ ଗୋଟେ ରୋକ ଆସିବା ଦରକାର। ସମସ୍ତେ ପେଟ୍ ରଖିବାର ଆଜ୍ଞା ଯୋଗ୍ୟ ନୁହନ୍ତି। ଯିଏ ରଖିବ ସିଏ ପ୍ରପର ରେସ୍ପନ୍ସିବିଲିଟି ନେଇକି ରଖିବା ଦରକାର। ତ ସେଇଟାକୁ ଆମେ ସ୍ୱାଗତ କରୁଛୁ, ସେଇ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯୋଉ କୁହାଯାଉଛି କି ରାସ୍ତା ଉପରେ ମଳତ୍ୟାଗ କରେଇବେନି, ଅବଭିୟସ କଥା ସେଇଟା ହଉଛି, ଯେତେବେଳେ ମୁଁ ଗୋଟେ ପେଟ୍ ରଖିଛି, ମୋ ରେସ୍ପନ୍ସିବିଲିଟି କେମିତି ମୋ ପେଟ୍ଟି ବାହାରେ କାହାକୁ ହଇରାଣରେ ନ ପକଉ। ଆପଣ ଦେଖିବେ ବାହାରେ ଯୋଉ ମେଟ୍ରୋ ସିଟିଜ ରହୁଛି କି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ରହୁଛି, ସେଠି ତାଙ୍କର ଗୋଟେ ରୁଲ୍ସ ଅଛି, ସେମାନେ ତାଙ୍କ କୁକୁରଙ୍କୁ ବି ବାହାରକୁ ନେଇକି ଯାଆନ୍ତି। ତାଙ୍କ କୁକୁରମାନେ ବି ରାସ୍ତା ଉପରେ ଯଦି ବି ମଳତ୍ୟାଗ କରୁଛନ୍ତି, ତାର ଅନ୍ୟ ଉପାୟ ଅଛି। କାହିଁକି ନା ଯିଏ ପେଟ୍ ପ୍ୟାରେଣ୍ଟ, ଯିଏ ଓନର, ସିଏ ରେସ୍ପନ୍ସିବଲ ରହିବା ଦରକାର କି ସିଏ ଯଦି କୋଉଠି ଝାଡା ଫେରିଦେଲା, ତାକୁ ସ୍କୁପ୍ କରିକି ନେଇକି ପ୍ରପର ଏରିଆରେ ଡିସ୍ପୋଜ କରିବା ଦରକାର। ଏମିତି ନୁହଁ କି ତାକୁ ଛାଡି ଦେଇକି ଆସିବା ଦରକାର। ସେଇ ସବୁ ଜିନିଷ ଗୋଟେ ସଷ୍ଟେନେବଲି ଏଇ ଜିନିଷଟାକୁ ସଲ୍ଭ କରିବାକୁ ପଡିବ। ନହେଲେ ଏଇଆ ଯଦି ଗାଇଡଲାଇନ ଆସିବ କି ନାଇଁ, ଆପଣ ଯଦି ମଳତ୍ୟାଗ କରିବେ ତାହେଲେ ଆମେ 10,000 ଟଙ୍କା ଫାଇନ ଲଗେଇବୁ, ଲୋକ ଏବେ କହିବେ କି ଆମେ ତାହେଲେ
ନାଇଁ, ଆପଣ ଯଦି ତାକୁ ସଫା କରିଦେବେ, କାହିଁ ଫାଇନ ଦେବେ? ଯିଏ ସଫା ନ କରିବେ ସେ ଫାଇନ କାହିଁ ନ ଦେବେ?
ଏକ୍ଜାକ୍ଟଲି, ସେଇ ଜିନିଷଟା ମେନସନ ହବା ଦରକାର, ସେଟା କ୍ଲିୟର ହବା ଦରକାର।
କିନ୍ତୁ ରାସ୍ତାକୁ ଆପଣ ମଳତ୍ୟାଗର ଜାଗା ଭାବରେ ବ୍ୟବହାର କରିପାରିବେନି, ଏଥିରେ ଆପଣ ଏକମତ ହେବା ଉଚିତ। ଆପଣ ପଶୁପ୍ରେମୀ, ଆମେ ଜାଣିଛେ ସମସ୍ତେ, କିନ୍ତୁ ବଡ଼ କଥା ହେଉଛି ରାସ୍ତା ବି ଆପଣଙ୍କର।
ମୁଁ ଘରୁ ବାହାରିଲି ମୋ କୁକୁରକୁ ନେଇକି, ଘରୁ ବାହାରିଲା ମାନେ ରାସ୍ତାଟେ ପଡୁନି, ଘରୁ ବାହାରିଲା ମାନେ ବହୁତ ଜାଗାରେ ଜଙ୍ଗଲ ଏରିଆ ଅଛି, ବହୁତ ମାନେ ଯୋଉ ଜାଗାରେ ଅଛି ଯୋଉଠି ଲୋକମାନେ ସେଟା ପରିତ୍ୟକ୍ତ ହେଇକି ପଡିକି ରହିଛି, ସେ ଏରିଆକୁ ନେଇକି ଯାଆନ୍ତୁ। ମୁଁ କହୁନି କି ନେଇକି ସିଧା ରାଜରାସ୍ତା ଉପରେ, ପିଚୁ ରୋଡ ଉପରେ ନେଇକି।
ଅଧିକାଂଶ ଆମେ ଦେଖୁଛୁ କୁକୁର ମାଲିକ ମାନେ ସେୟା କରୁଛନ୍ତି, ରାସ୍ତା ଉପରେ କୁକୁରକୁ ମଳତ୍ୟାଗ କରାଉଛନ୍ତି।
ସେଟା ମୁଁ ବି କେବେ କହିବିନି କି ସେଟା କରିବା କଥା, ସେଟା ମୁଁ ବି କହୁଛି କି ସେଟା କରିବା କଥା ନୁହଁ। ଯଦି ବି ଇନ କେସ୍ କୁକୁର ମାଲିକ ମାନେ ଯୋଉ ଆପଣ କହୁଛନ୍ତି କି କରଉଛନ୍ତି, ସେଇଟା ଡିପେଣ୍ଡ କରେ କି ଗୋଟେ କୁକୁରଟେ ଯେତେବେଳେ ଘରୁ ବାହାରକୁ ଯାଉଛି, ସେ ସ୍ମେଲ କରେ, ତାକୁ ଯୋଉ ଜାଗାରେ ଲାଗେ କି ଏଇଠି ଅଲରେଡି ଲିଟର ଥିଲା, ତାକୁ ସ୍ମେଲ ଆସେ, ସେ ସେଇ ଜାଗାରେ କରେ। ତ ଯେହେତୁ ବୁଲା କୁକୁର ମାନେ ବାହାରେ ଝାଡା ଫେରୁଛନ୍ତି, ସେଇ କୁକୁର ଯଦି ସେଇ ବାଟ ରାସ୍ତା ନେଇକି ଯାଉଛି, ତାକୁ ସେଇ ଜାଗାରେ ସ୍ମେଲ ଆସିଲେ ସେ କରିଦେଲା, ବାଇଚାନ୍ସ ସେ କରିଦେଲା, ତାପରେ ଆମେ ସେ କୁକୁରକୁ ଦୋଷ ଦେଇପାରିବାନି କି ତୁ ଏଇଠି
କୁକୁରକୁ ନ, କୁକୁର ମାଲିକଙ୍କୁ ଦୋଷ ଦେବା।
ମାଲିକ ସେମାନଙ୍କର ରେସ୍ପନ୍ସିବିଲିଟି ହବା ଦରକାର।
ନିଶ୍ଚିତ। କୁକୁରକୁ କାହିଁକି ଦୋଷ ଦିଆଯିବ? କୁକୁର କଣ ବୁଝିପାରୁଛି ଆମ କଥାକୁ? ମାଲିକଙ୍କୁ ଦୋଷ ଦିଆଯିବା ଉଚିତ ଏବଂ 10,000 ଟଙ୍କା ଫାଇନ ଗୋଟେ ଭଲ ପଦକ୍ଷେପ ମୁଁ ଭାବୁଛି, ଯାହାଫଳରେ ଆମ ଦାୟିତ୍ୱଟିକୁ ଠିକ ଭାବରେ ପାଳନ କରିବା। ଆମେ କୁକୁର ରଖିବାର ପୁରା ଅଧିକାର ରହିଛି, କିନ୍ତୁ ରାସ୍ତା, ସର୍ବସାଧାରଣ ରାସ୍ତାରେ କୁକୁରମାନେ ମଳତ୍ୟାଗ କରିବେ ଆଉ ଆମେ ଆଭିଜାତ୍ୟ ଦେଖେଇବା, ଏହା ଏକ ଠିକ କଥା ନୁହେଁ।
ନିହାତି ଭାବରେ ମୁଁ ଏଇଟାକୁ ନିହାତି ଭାବରେ ସମର୍ଥନ କରିବି। ତା ସହିତ ମୁଁ ଏହା ବି କହିବି, ଯେତେବେଳେ ବିଏମସି ଗାଇଡଲାଇନ ସହିତ ଆସୁଛନ୍ତି, ମାନେ ଆସୁଛି କି ଏଇଆ ଏଇଆ ଗାଇଡଲାଇନ୍ସ ରହିବା ଦରକାର, ସେଇ ଟାଇମରେ ଏଇଟା ବି ପ୍ରପରଲି ଇମ୍ପ୍ଲିମେଣ୍ଟେସନ ହବା ଦରକାର କି ରାମ୍ପେଣ୍ଟଲି ଯୋଉ ଇଲିଗାଲ ବ୍ରିଡିଂ ଆଉ ପେଟ୍ ସପ୍ସ ଚାଲୁଛି, ଯାହା ଫଳରେ କି ଯିଏ ନାହିଁ ସିଏ ନେଇକି କୁକୁର ରଖୁଛନ୍ତି, ଏଇ ଗାଇଡଲାଇନ ଏଇଟା ବି ବହୁତ ମାନେ ଷ୍ଟ୍ରଙ୍ଗଲି ଇମ୍ପ୍ଲିମେଣ୍ଟ ହେବା ଦରକାର। ମାଇକ୍ରୋଚିପିଂ ହବା ଦରକାର କୁକୁରଙ୍କର, ସୋ that କି ଯିଏ ନେଇକି ସିଏ ଯିଏ ରଖିଲା ପରେ ସେମାନେ କୁକୁର ବୁଢା ହେଇଗଲେ କିମ୍ବା କୁକୁରକୁ ରୋଗ ହେଇଗଲେ କିମ୍ବା ତାଙ୍କର ଅନ୍ୟ କିଛି ପ୍ଲାନିଂ ଚେଞ୍ଜ ହେଇଗଲେ, ସେ ଯୋଉ କୁକୁରକୁ ଛାଡି ଦଉଛନ୍ତି। ମାନେ ଗୋଟେ ପେଟ୍ ରଖିବା is a 15 years of responsibility, it's a commitment, 15 years of commitment. ଗୋଟେ କୁକୁର ତାର ଆଭରେଜ ଲାଇଫ ସ୍ପାନ୍ 15 ବର୍ଷ। ଲୋକ ନେଇକି ଗୋଟେ କ୍ୟୁଟ୍ ପପି କିଣିକି ନେଇଯାଉଛନ୍ତି, 2 ବର୍ଷ ପରେ ସେ ବୁଢା ହେଇଗଲା, 2 ବର୍ଷ ପରେ ତାର ରୋଗ ହେଇଗଲା କି 2 ବର୍ଷ ପରେ ତାଙ୍କୁ ସେମାନଙ୍କୁ ଲାଗିଲା ନାଇଁ ଆମର ଏବେ ଘର ସିଫ୍ଟ କରିବାର ଅଛି କି ବାହାଘର ଅଛି କି ଜବ୍ ହେଇଗଲା, ତ ଆମେ ଛାଡିଦବୁ, ତ ସେମାନେ ରାସ୍ତା ଉପରେ ଛାଡି ଦଉଛନ୍ତି। ତ ସେ ସବୁ ଜିନିଷ ଉପରେ ବି ପ୍ରପରଲି ବିଏମସି କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏମିତିଆ ପେଟ୍ ପ୍ୟାରେଣ୍ଟସ ମାନଙ୍କ ଉପରେ ଯୋଉମାନେ ଆବାଣ୍ଡନ କରୁଛନ୍ତି। ତ ସେଇ ଜିନିଷଟା ବି ରୋକ ଆସିବା କଥା।
ସବୁ ଯେତିକ ଇଲିଗାଲ ପେଟ୍ ସପ୍ ଚାଲୁଛି ଭୁବନେଶ୍ୱର ବିଏମସି ଏରିଆରେ,
ତ ମ୍ୟାଡ଼ାମ, ମୁଁ କାର୍ଯ୍ୟକ୍ରମ ଶେଷରେ ଗୋଟେ ଲାଷ୍ଟ କୋଶ୍ଚିନ୍ ମୋର ରହିବ ଆପଣଙ୍କ ପାଇଁ ଯେ ଆମେମାନେ ଏତେ ବିଦେଶୀ କୁକୁର କାହିଁ ରଖୁଛୁ? ନରେନ୍ଦ୍ର ମୋଦି ଅନୁରୋଧ କରିଥିଲେ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯେ ଦେଶୀ କୁକୁରକୁ ମଧ୍ୟ ପୋଷା କୁକୁର ଭାବରେ ଆମେ ରଖିବା ଉଚିତ। ତ ଏ ଦେଶୀ କୁକୁରମାନେ କ'ଣ ଆମର ପୋଷା କୁକୁର ହେବା ପାଇଁ ଯୋଗ୍ୟ ନୁହନ୍ତି?
ଦେଖନ୍ତୁ, ଇଣ୍ଡିଆରେ ଯେତିକି ମାତ୍ରାରେ ଇଣ୍ଡିଆନ ଡଗ୍ ଯୋଉ ପ୍ରକାରର କ୍ୱାଲିଟି ଲାଇଫ ମାନେ ସ୍ପେଣ୍ଡ କରିପାରିବ ଆଉ ଗୋଟେ କ୍ୱାଲିଟି ପେଟ୍ ହେଇପାରିବ, ଆପଣ ବିଦେଶୀ କୁକୁରକୁ ଆଣିକି ତାର ମେଣ୍ଟେନାନ୍ସ, ତାର ବହୁତ ଲୋକଙ୍କୁ ଜଣା ନାହିଁ କି ସେଇ କୁକୁର ଏଇ ପରିବେଶରେ, ଏଇ କ୍ଲାଇମେଟରେ ସେମାନେ ସୁଟ୍ କରିବ କି ନାହିଁ ତାଙ୍କୁ ଏଇ କ୍ଲାଇମେଟ, ସେମାନେ ଆଣିକି ରଖୁଛନ୍ତି ତାଙ୍କର ଆଭିଜାତ୍ୟ ପାଇଁ। କିନ୍ତୁ ଆମେ ତ ସବୁବେଳେ ପ୍ରମୋଟ କରି ଆସିଛୁ ଆଜ୍ଞା କି ଦେଶୀ କୁକୁର ଆଡପ୍ଟ କରନ୍ତୁ, ଦେଶୀ କୁକୁରକୁ ଆଣିକି ରଖନ୍ତୁ ଘରେ, ସିଏ ବି ସେମିତିଆ ପେଟ୍ ଭଳିଆ କାମ, ମାନେ ଆହୁରି ଭଲସେ ଆପଣଙ୍କୁ ଇଏ କରିବ, ଆପଣଙ୍କର ମେଣ୍ଟେନାନ୍ସ ଖର୍ଚ୍ଚ କମିବ ଗୋଟେ ଦେଶୀକୁ ରଖିଲେ। ତ ସେଇଟା ତ ମୁଁ ଆପଣଙ୍କୁ ଅନୁରୋଧ କରିବି କି ମିଡିଆ ଥ୍ରୁରେ ଆପଣମାନେ ସେଇ ଆୱାରନେସ୍ କରନ୍ତୁ କି ବିଦେଶୀ କୁକୁର ପଛରେ ନ ଯାଇକି ଲୋକ ଦେଶୀକୁ ଆଡପ୍ଟ କରନ୍ତୁ।
ବହୁତ ଧନ୍ୟବାଦ ମ୍ୟାଡ଼ାମ ପୂରବୀ ପାତ୍ର ଆପଣଙ୍କର ମତାମତ ପାଇଁ।